ଦର୍ଶକ ବନ୍ଧୁ, ସତରେ ଟଙ୍କା ସମସ୍ତଙ୍କୁ କିଣିନିଏ ଆଉ ମନ ବଦଳାଇ ଦିଏ। ଦୋକାନରେ କର୍ମଚାରୀ ଭାବେ କାମ କରୁଥିଲେ, ମାଲିକ ମଧ୍ୟ ଖୁବ୍ ଭଲ ପାଉଥିଲେ। ରାତାରାତି କୋଟିପତି ହେବା ପାଇଁ ଦୋକାନରୁ କଲେ ଚୋରି। ଲକ୍ଷେ କି 2 ଲକ୍ଷ ନୁହେଁ, ଏକା ସାଙ୍ଗରେ ସିସିଟିଭି ବନ୍ଦ କରି 10 ଲକ୍ଷ ଟଙ୍କା ନେଇ ଚମ୍ପଟ ମାରିଲେ। ବଡ଼ଲୋକ ହେବା ନିଶାରେ କିଏ କାହାକୁ ଠକିଲାଣି ତ ପୁଣି କିଏ କାହାକୁ ଲୁଟିଲାଣି। ଠିକ୍ ଏମିତି କିଛି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ତିହିଡ଼ିଠାରେ। ସୂଚନା ଅନୁଯାୟୀ, ଗତ ଜୁଲାଇ 12 ତାରିଖରେ ନୂତନ ଭାବେ ପାଇଥିବା ତିହିଡ଼ି ମଦ କାଉଣ୍ଟର ମାଲିକ ରାଜକୁମାର ସାହୁ ହଠାତ୍ ତିହିଡ଼ି ଥାନାରେ ପହଞ୍ଚି ଅଭିଯୋଗ କରିଥିଲେ କି ତାଙ୍କ ପାଖରେ କାମ କରୁଥିବା ବ୍ୟକ୍ତି ଦୋକାନରେ ଲାଗିଥିବା ସିସିଟିଭି ବନ୍ଦ କରି 10 ଲକ୍ଷ ଟଙ୍କା କ୍ୟାସ୍ ନେଇ କୁଆଡ଼େ ଗାୟବ ହୋଇଯାଇଛନ୍ତି। ଆଉ ଏହାପରେ ପୋଲିସ ତନ୍ନ ତନ୍ନ କରି ଯାଞ୍ଚ କରିବା ପରେ ଆଜି ସେଇ ଲୁଟେରାକୁ ଗିରଫ କରିଛି ପୋଲିସ। ତିହିଡ଼ି ବହୁ ଚର୍ଚ୍ଚିତ ସସମ ଲୋପାମୁଦ୍ରା ନାୟକ ତୁରନ୍ତ ତଦନ୍ତ ଆରମ୍ଭ କରିଥିଲେ। ଆଉ ଏହାପରେ ଅଭିଯୁକ୍ତ ରାଜକିଶୋର ସାହୁଙ୍କୁ ସିଡିଆର୍ ମାଧ୍ୟମରେ ଟ୍ରାକ୍ କରି ବାଲେଶ୍ୱରରୁ ଟିମ୍ ମାଧ୍ୟମରେ ମାଡ଼ି ବସିଥିଲେ। ବାସୁଦେବପୁର ଅଞ୍ଚଳର ଏହି ବ୍ୟକ୍ତି ବହୁରୂପୀ ଭଳି ବିଭିନ୍ନ ଆଡ୍ରେସରେ ଆଧାର କାର୍ଡ କାଢ଼ି ରଖିଥିଲେ। ଆଉ ଏହାପରେ ଗୋଟିଏ ପରେ ଗୋଟିଏ ଦୋକାନରେ କରୁଥିଲେ ଚାକିରି। ଚାକିରି କରିବା ବାହାନାରେ ଟଙ୍କା ଲୁଟି ନେଇ ମାଲାମାଲ ହେଉଥିଲେ। ଏଥର କିନ୍ତୁ ସବୁକିଛି ଖେଳ ଶେଷ ହୋଇଗଲା। ଭଦ୍ରକ ଠାରୁ ନେଇ ବାଲେଶ୍ୱର ଏବଂ ମୟୂରଭଞ୍ଜ ପର୍ଯ୍ୟନ୍ତ ତାଙ୍କର ଚେର ଲମ୍ବି ଯାଇଛି। ବିଭିନ୍ନ ଜାଗାରେ ମୂଲ୍ୟବାନ ପ୍ଲଟ୍ ସହ ଏକ ନୂଆ ହୋଣ୍ଡା ଗାଡ଼ି ମଧ୍ୟ ଜବତ ହୋଇଥିବା ଖବର ମିଳିଛି।
ଆମର 12/7/2026 ଆଫ୍ଟରନୁନରେ ରାଜକୁମାର ସାହୁ, ଯିଏକି ଆମର ତିହିଡି ଅଫସର ଲାଇସେନ୍ସ ହୋଲ୍ଡର ଅଛନ୍ତି, ତାଙ୍କ ଘର ଭଦ୍ରକ, ସେ ଗୋଟେ ରିପୋର୍ଟ କରିଥିଲେ, ରିଟନ୍ ଏଫଆଇଆର, ଯେ ତାଙ୍କର ଜଣେ ଏମ୍ପ୍ଲୟି ସେଇଦିନ ସକାଳୁ 10 ଲାକ୍ସର କ୍ୟାସ୍ ତାଙ୍କ ଡ୍ରୟରରୁ ବାହାର କରି ନେଇଯାଇଛନ୍ତି ଏବଂ ସେଇଟା କରିବା ପାଇଁ ସେ ତାଙ୍କ ସିସିଟିଭି ଅଫ୍ କରିଛନ୍ତି ତାଙ୍କର ଆଇଡେଣ୍ଟିଟି ଲୁଚେଇବା ପାଇଁକା। ଏଇ କନେକ୍ସନରେ ଆମର 285, ତିହିଡ଼ି PS case number 285 registered ହେଇଥିଲା 306 କ୍ଲୋଜ 2ରେ। ଏବଂ ଇନଭେଷ୍ଟିଗେସନ ସମୟରେ ଆମେ ବେଶୀ ଆମକୁ ହେଲ୍ପ କରିଥିଲା ସିଡିଆର ଆନାଲିସିସ୍। ସିଡିଆର ଆନାଲିସିସରୁ ଆଜି ଆମେ ତାର ଆକ୍ୟୁଜକୁ ଆରେଷ୍ଟ କରିଛୁ। ତାଙ୍କର ନାଁ ହେଲା ରାଜକିଶୋର ସାହୁ, ବାପା ସୁଦର୍ଶନ ସାହୁ, ୱାର୍ଡ ନମ୍ବର 11, ତାଙ୍କ ଘର ବାସୁଦେବପୁର। କିନ୍ତୁ ସରପ୍ରାଇଜିଂଲି ଆମେ ଗୋଟେ ଜିନିଷ ଜାଣିଲୁ ଯେ ସେ ବିଭିନ୍ନ ପ୍ରକାର ତାଙ୍କର ଆଇଡେଣ୍ଟିଟି ଲୁଚିବା ପାଇଁ ବହୁତ ସାରା ଡକ୍ୟୁମେଣ୍ଟସ ପ୍ରିପେୟାର କରୁଥିଲେ।
ତେବେ ତିହିଡ଼ି ଅଞ୍ଚଳର ଏହି ଖବର ପୁରା ହଲଚଲ ମଚାଇ ଦେଇଛି। ପୋଲିସର ଏଭଳି ସଫଳତା ଅପରାଧୀମାନଙ୍କ ମନରେ କୋକୁଆ ଭୟ ସୃଷ୍ଟି କରିଛି। ଭଦ୍ରକ ଜିଲ୍ଲା ତିହିଡ଼ିରୁ ଦେବାଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।